ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣା ପ୍ରକ୍ରିୟା ଚାଲିଛି। ଏ ବର୍ଷ ପ୍ରଥମ ଥର ପାଇଁ ଚାଷୀ ନିଜ ଧାନ ଟୋକନ ମାଧ୍ୟମରେ ବିକ୍ରି କରିବ ବୋଲି ଘୋଷଣା ହୋଇଛି। ତେବେ ଏହି ବ୍ୟବସ୍ଥାକୁ କିଛି ଚାଷୀ ବିରୋଧ କରୁଛନ୍ତି। ଅତାବିରା, ପଦ୍ମପୁର ଏବଂ ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ ଥିବା ପିଏସ୍ଏନ୍ ବଜାର ପ୍ରାଙ୍ଗଣରେ ଧାନ ବିକ୍ରି କରିବେ ଚାଷୀ। ପ୍ରଥମ ପର୍ଯ୍ୟାୟରେ 47,500 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନ କିଣାବିକା ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମ ସହିତ ଅଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଚଳିତ ବର୍ଷ କେତେ ପ୍ରଥମ ପର୍ଯ୍ୟାୟରେ ଧାନ କିଣିବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପ୍ରଥମ ପର୍ଯ୍ୟାୟରେ ଆମେ 47,500 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଆମକୁ ଆସିଛି ମଞ୍ଜୁରୀ। ଆମେ ଏଇ ଯେଉଁ ଟାର୍ଗେଟକୁ ଆମର ମିଲରମାନଙ୍କ ମଧ୍ୟରେ ତାକୁ ବଣ୍ଟାଯାଇଛି। ପ୍ରାଥମିକ ଅବସ୍ଥାରେ ଯେଉଁ ଆମର ଯେଉଁ ଅଛି ଗାଇଡ଼ଲାଇନ୍ ଅଛି, ସେଥିରେ ମିଲରମାନେ ଯେଉଁମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛନ୍ତି, ସେ ବ୍ୟାଙ୍କ ଗ୍ୟାରେଣ୍ଟି ଅନୁଯାୟୀ ତାଙ୍କୁ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯାଇଛି। ଏବଂ ଆମର ବିଭିନ୍ନ ଜାଗାରେ ମଣ୍ଡି ମାଧ୍ୟମରେ ସଂଗ୍ରହ କରିବା ପାଇଁ ଧାନ ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଟୋକନ ମାଧ୍ୟମରେ ସମସ୍ତ ଚାଷୀଙ୍କୁ ଟୋକନ ଦିଆଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଶୃଙ୍ଖଳିତ ଭାବରେ ଧାନ ସଂଗ୍ରହ କରିବାଟା। ଏବଂ ଆମ ପ୍ରାଥମିକ ପର୍ଯ୍ୟାୟରେ 3 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ପାଖାପାଖି 5000 ଉର୍ଦ୍ଧ୍ୱ ଚାଷୀଙ୍କୁ ଟୋକନ ଦିଆଯାଇଛି ଏବଂ ବଣ୍ଟା ମଧ୍ୟ ଯାଇସାରିଲାଣି। ଧାନ ସଂଗ୍ରହକୁ ଶୃଙ୍ଖଳିତ କରିବା ପାଇଁ ଆମେ ମଣ୍ଡିରେ ତାଙ୍କ ରେଜିଷ୍ଟ୍ରେସନକୁ ଶୃଙ୍ଖଳିତ କରିଛୁ ଏବଂ ଅନ୍ୟାନ୍ୟ ତାଙ୍କର ରହଣି ପାଇଁ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଆଶ୍ରୟସ୍ଥଳୀ, ଏସବୁ ପ୍ରକାର ବ୍ୟବସ୍ଥା।
ରାତ୍ରିରେ ଯେଉଁ ଧାନ ରୁହେ ସେ ସମୟରେ ଅସୁବିଧା ହୁଏ, ସେ ବିଷୟରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ ଆମ ପାଖକୁ ଯେତେବେଳେ ଚାଷୀ ଧାନ ନେଇକି ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଆମର ଏବଂ ଆମେ ସେ ବିଷୟରେ ମଧ୍ୟ ପଦକ୍ଷେପ ନେଇଛୁ।
ତ କେତେ ଚ୍ୟାଲେଞ୍ଜ ରହିଛି ଚଳିତ ଥର ଧାନ କିଣା ବିକାକୁ ନେଇ?
ନିଶ୍ଚିତ ଭାବରେ ଏକ ଧାନ ସଂଗ୍ରହ ପ୍ରକ୍ରିୟା ଯେହେତୁ ବରଗଡ଼ରେ ଆମର ସଂଗ୍ରହ ପରିମାଣ ଅଧିକ, ନିଶ୍ଚିତ ଭାବରେ ଏହା ଚ୍ୟାଲେଞ୍ଜିଂ ଅଛି। କିନ୍ତୁ ଆମେ ସମସ୍ତଙ୍କ ସହଯୋଗରେ, ମୁଖ୍ୟତଃ ଆମ ଚାଷୀ ଭାଇମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ଆମେ ସଂଗ୍ରହ କରିବୁ ଏବଂ ଚାଷୀମାନଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ଠିକ୍ ସମୟରେ ମଧ୍ୟ ଦେଇପାରିବୁ।
ଧନ୍ୟବାଦ ସାର୍। ଆମେ ବି ଆଶା କରିବୁ କେମିତି ସୁରୁଖୁରୁରେ ଚଳିତ ବର୍ଷ ଧାନ କିଣା ବିକା ପ୍ରକ୍ରିୟା ସମାପ୍ତ କରନ୍ତୁ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।